ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ରେକ୍ଟିଫାୟାର ଆଣ୍ଡ it's uses. ତ ଫାର୍ଷ୍ଟ ଆମେ ଜାଣିବା ରେକ୍ଟିଫାୟାର କ'ଣ, ଯେଉଁଟାକି ତା'ର definition, then types of rectifier, ମାନେ ରେକ୍ଟିଫାୟାର କେତେ ପ୍ରକାର, ଦେନ୍ ଫାଇନାଲି ଜାଣିବା ତା'ର ବ୍ୟବହାର। କ୍ଲିଅର୍? ତ ଆଗକୁ ବଢ଼ିବା। ଫାର୍ଷ୍ଟ ଜାଣିବା ରେକ୍ଟିଫାୟାର କ'ଣ। ତ ଏଇଟା ହେଉଛି ରେକ୍ଟିଫାୟାର ଡେଫିନେସନ୍, ଯେଉଁଟାକି ତୁମର ଇଣ୍ଟରଭ୍ୟୁ ହେଉ, ତୁମର ଏକ୍ଜାମ୍ ହେଉ, କ୍ଲାସ୍ରେ ହେଉ, ଯେଉଁଠି ବି ପଚାରିଲେ ତୁମେ ଏଇ ଡେଫିନେସନ୍ଟା କହିବ। କ'ଣ କହୁଛି ସେ definition? Rectifier is an electrical device that converts an alternating current, alternating କରେଣ୍ଟକୁ ଆମେ ସର୍ଟକଟ୍ରେ କ'ଣ କହୁଛେ? AC, into a direct current by using one or more PN junction diodes. One or more କାହିଁ କହିଲା? କାହିଁକିନା ରେକ୍ଟିଫାୟାର ବିଭିନ୍ନ ପ୍ରକାର ଅଛି, ଯେଉଁଟା ଆମେ ଏଇନା ଆ ପରେ ଜଷ୍ଟ ଜାଣିବା ଯେ ରେକ୍ଟିଫାୟାର କେତେ ପ୍ରକାର। ତ ଫାଇନାଲି ସେ କହିଲା ଯେ ରେକ୍ଟିଫାୟାର କ'ଣ? ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍, ଯେଉଁଟାକି କ'ଣ ଆମର ଏସିକୁ ଡିସିରେ କନଭର୍ଟ କରୁଛି। ତ ଆମେ ଯଦି ଇନପୁଟ୍ରେ ଏସି ଦେଉଛେ ନା, ତାହେଲେ ଆଉଟପୁଟ୍ରେ ଆମକୁ ମିଳିବ ଡିସି। ତ ସେଥିପାଇଁ ସେ କହିଲା ଯେଉଁ ଆଉ କାହିଁ କେମିତି ସେଇଟା ମିଳୁଛି ଆମକୁ? PN junction diode use କରିକି ମିଳୁଛି। ଗୋଟେ PN junction diode ହଉ, କେଉଁଠି ଦୁଇଟା ୟୁଜ୍ କରାହେଉଛି, କେଉଁଠି ଚାରିଟା ୟୁଜ୍ କରାହେଉଛି। ତ ଏ PN junction diode use କରିକି ଆମେ ଏସିକୁ ଡିସିରେ କନଭର୍ଟ କରୁଛେ, ସେଇ ସର୍କିଟଟାକୁ କୁହାଯାଏ ରେକ୍ଟିଫାୟାର। କ୍ଲିଅର? ଆଉ ତ ଏ PN junction use କରିକି କେମିତି କରାହେଉଛି, ପ୍ରତ୍ୟେକ ଡାୟୋଡ଼, ପ୍ରତ୍ୟେକ ରେକ୍ଟିଫାୟାରର ୱାର୍କିଂ ପ୍ରିନ୍ସିପୁଲ୍, ସବୁ ଜିନିଷ ଆମେ ଫର୍ଦର ଭିଡ଼ିଓରେ ଡିସ୍କସ୍ କରିବା। ଆଗକୁ ପ୍ରଥମ ନେକ୍ସଟ ଭିଡ଼ିଓରେ ଆମେ ବନେଇବା ହାଫ୍ ୱେଭ୍ ରେକ୍ଟିଫାୟାର, ତାପରେ ବନେଇବା ସେଣ୍ଟର ଟ୍ୟାପ୍, ତାପରେ ବନେଇବା ବ୍ରିଜ୍ ଟାଇପ୍ ରେକ୍ଟିଫାୟାର। ତ ନର୍ମାଲି ଆମର PN ଜଙ୍କସନ୍ର ଗୋଟେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି ଆମର, ଏଇଟା ଫରୱାର୍ଡ଼ ବାଇସ୍ରେ, ମାନେ ଯଦି ଆନୋଡ଼କୁ ପଜିଟିଭ୍ ଦେବା ଆଉ କ୍ୟାଥୋଡ଼କୁ ନେଗେଟିଭ୍ ଦେବା ନା, ତାହେଲେ ଇଏ କ'ଣ କରେ? ଏଥିରେ କରେଣ୍ଟ ଫ୍ଲୋ ଏଲାଉ କରେ, ମାନେ ଏଇଟା ଆଜ୍ ଏ କଣ୍ଡକ୍ଟର ବିହେଭ୍ କରେ। କିନ୍ତୁ ଯଦି ଏଇଟାକୁ ରିଭର୍ସ ବାଇସ୍ କରିଦେଉଛି ନା, ମାନେ ଆନୋଡ଼କୁ ନେଗେଟିଭ୍ ଦେଉଛି ଆଉ କ୍ୟାଥୋଡ଼କୁ ପଜିଟିଭ୍ ଦେଉଛି ନା, ତାହେଲେ ଏଇଟା କ'ଣ କରେଣ୍ଟକୁ ବ୍ଲକ୍ କରିଦିଏ, ମାନେ ଆଜ୍ ଏ ଓପନ୍ ସର୍କିଟ୍ ଏଇଟା କାମ କରେ। ତ ଏଇ କ୍ୟାରେକ୍ଟରିଷ୍ଟିକ୍ଟାକୁ ତାର ନେଇକି ଆମର ରେକ୍ଟିଫାୟାର ତିଆରି କରାଯାଇଛି। କ୍ଲିଅର? ତ ଫର୍ଦର କୌଣସି ବି ଜାଗାରେ, କେଉଁ ଇଣ୍ଟରଭ୍ୟୁରେ ହଉ, କ୍ଲାସ୍ରେ ହଉ, ଯଦି ତୁମକୁ ପଚାରେ "What is a rectifier?" ତାହେଲେ ତୁମେ କ'ଣ କହିବ? A rectifier is an electrical device which convert AC to DC. Clear? ଆଉ using one or more PN junction diode ନ କହିଲେ ବି ଚଳିବ। ତ ଏଇଠୁ ଯେ ରେକ୍ଟିଫାୟାରର ମୁଖ୍ୟ କାମ କ'ଣ? ଏଇଟା ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍, ଯେଉଁଟାକି ଏସିକୁ ଡିସି କରେ। କ୍ଲିୟର? ତାପରେ ନେକ୍ସଟ ପଏଣ୍ଟ ସେ କହୁଛି, the process by which we convert AC into DC is called rectification. ତ ଯେଉଁ ଡିଭାଇସଟା, ରେକ୍ଟିଫାୟାର କ'ଣ? ଯେଉଁ ଡିଭାଇସଟା ଏସିକୁ ଡିସି କରୁଛି, ସେଇଟା ହେଉଛି ରେକ୍ଟିଫାୟାର। କିନ୍ତୁ ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ରେକ୍ଟିଫିକେସନ୍। ଏବେ ନେକ୍ସଟକୁ ଯିବା ଯେ ରେକ୍ଟିଫାୟାର କେତେ ପ୍ରକାରର। ତ ପ୍ରାଇମେରିଲି ରେକ୍ଟିଫାୟାର ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ହାଫ୍ ୱେଭ୍ ଆଉ ଗୋଟେ ହେଉଛି ଫୁଲ୍ ୱେଭ୍ ରେକ୍ଟିଫାୟାର। ପୁଣି ଏ ଯେଉଁ ଫୁଲ୍ ୱେଭ୍ଟାକୁ ନା ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି centre tap full wave rectifier ଆଉ ଗୋଟେ ହେଉଛି bridge type full wave rectifier. ତ ଏଇ ଯେଉଁ ସେଣ୍ଟର ଟ୍ୟାପ୍, ଏଇଟାକୁ ହାଫ୍ ୱେଭ୍ କାହିଁକି କୁହାହେଉଛି, ଏଇଟାକୁ ଫୁଲ୍ ୱେଭ୍ କାହିଁକି କୁହାହେଉଛି, ଏଇଟାକୁ ସେଣ୍ଟର ଟ୍ୟାପ୍ କାହିଁକି କୁହାହେଉଛି, ଏଇଟାକୁ ବ୍ରିଜ୍ ଟାଇପ୍ କାହିଁକି କୁହାହେଉଛି, ସବୁ ଜିନିଷ ନା ଆମେ ଯେତେବେଳେ ଡିଟେଲ୍ସରେ ଡିସ୍କସ୍ କରିବା ତାର ସର୍କିଟ୍ ସହିତ, ସେଇ ଜିନିଷ ଗୁଡ଼ାକ ଆମର ପୁରା କ୍ଲିୟର ହେଇଯିବ। ଏବେ ଖାଲି ଜାଣ ଯେ ଏଇଟା କେତେ ପ୍ରକାରର ଆଉ ଏଗୁଡ଼ା ହେଉଛି ତାର ସର୍କିଟ୍। ତମର ଖାଲି ଗୋଟେ ଫଣ୍ଡା ବିଲ୍ଡ କରିବା ପାଇଁ ଯେ ଏଗୁଡ଼ା ଦେଖିଥାଅ, ଯଦି ଆମେ ଯେତେବେଳେ ଫର୍ଦର ପଢ଼ିବା, ସେ ଏଇଗୁଡ଼ା ହିଁ ସବୁ ଡିସ୍କସ୍ କରିବା। ତ ଏଇଟା ହେଉଛି ହାଫ୍ ୱେଭ୍, ଏଇଟା ହେଉଛି ବ୍ରିଜ୍ ଟାଇପ୍ ରେକ୍ଟିଫାୟାର, ଏଇଟା ହେଉଛି ସେଣ୍ଟର ଟ୍ୟାପ୍ ରେକ୍ଟିଫାୟାର। ତ ଆର ୱାର୍କିଂ ଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଏବେ ଖାଲି ଆମେ ଜାଣୁଛେ କ'ଣ ଏଇଟା କେତେ ପ୍ରକାରର। ତାପରେ ଜାଣିବା ତାର ବ୍ୟବହାର, ଯେଉଁଟାକି ୟୁଜେସ୍ କିମ୍ବା ତାକୁ ଆମେ କ'ଣ କହୁଛେ? ଆପ୍ଲିକେସନ୍ସ। ତ ସିଏ କହୁଛି, rectifier are mostly used to provide continuous voltage required to run almost all electronic device and circuits. ତ ସିଏ କହୁଛି ଯେ ରେକ୍ଟିଫାୟାର ଆମେ କ'ଣ ପାଇଁ ୟୁଜ୍ କରୁଛେ? ରେକ୍ଟିଫାୟାରର କାମ ହେଲା ଇଏ କଣ୍ଟିନ୍ୟୁ ଡିସି ଆଉଟପୁଟ୍ ଦେଉଛି। ଯଦି ଆମେ ଆର ଇନପୁଟ୍ ଯଦି କଣ୍ଟିନ୍ୟୁ ରହିଲା, ତାହେଲେ ଆଉଟପୁଟ୍ ବି କଣ୍ଟିନ୍ୟୁ ରହିବ। ଆଉ ଏଗୁଡ଼ା ଡିସିଟା ଆମର ନର୍ମାଲି କେଉଁଠି? ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଁ, ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ହିଁ ଡିସି ୟୁଜ୍ କରାହେଉଛି। ତ ଆମର ନର୍ମାଲି ଘରମାନଙ୍କରେ ତୁମେ ଯେତେ ବି ଆଜିକାଲି ଯାହା ବି ତୁମେ ମ୍ୟାକ୍ସିମମ୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହିଁ ୟୁଜ୍ କରୁଛ, ତୁମ ମୋବାଇଲ ଫୋନ୍ ହଉ, ଲ୍ୟାପଟପ୍ ହଉ, ଟ୍ରିମର୍ ହଉ, ତ ସେଗୁଡ଼ାକରେ କ'ଣ ଆମେ ମୋବାଇଲ ଫୋନ୍କୁ ଚାର୍ଜ କରୁଛେ, ଲ୍ୟାପଟପ୍କୁ ଚାର୍ଜ କରୁଛେ। ତ ଯେତେବେଳେ ଚାର୍ଜ କରୁଛେ ମୋବାଇଲ ଫୋନ୍କୁ ଘଣ୍ଟାଟେ, ଧର ଗୋଟେ ଘଣ୍ଟା ତାକୁ ଚାର୍ଜ କରୁଛେ, ତ ସେ କଣ୍ଟିନ୍ୟୁ ଆମର ଯେଉଁ ଘରେ ସପ୍ଲାଇ ଆଭେଲେବୁଲ୍ ଅଛି, ସେ କ'ଣ 220 ଭୋଲ୍ଟ ଏସି। ତ ସେଇ ଏସି ଭୋଲ୍ଟେଜକୁ ସେ କଣ୍ଟିନ୍ୟୁ କ'ଣ ଡିସି ପ୍ରୋଭାଇଡ଼ କରୁଛି। ସେ ଘଣ୍ଟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଚାର୍ଜ କରୁଛୁ, ମାନେ ସେ ଯେଉଁ ଚାର୍ଜରରେ ଆମେ ଚାର୍ଜରଟାକୁ ତ ଆମ 5 ପିନ୍ ସକେଟରେ ଲଗେଇ ଦେଉଛେ, ଆମର ଯେଉଁ ଘରମାନଙ୍କର ଯେଉଁ ସକେଟ୍ ଅଛି, ପ୍ଲଗ୍ରେ ଲଗେଇ ଦେଉଛେ। କିନ୍ତୁ ତାର ସେଇ ଚାର୍ଜରର ଆଉଟପୁଟ୍ ଯେଉଁଟାକୁ ମୋବାଇଲକି ଚାର୍ଜ କରୁଛି, ମୋବାଇଲରେ କ'ଣ ଅଛି? ବ୍ୟାଟେରୀ ଅଛି। ସେ ବ୍ୟାଟେରୀ ତ ଡିସି ନା, ତ ସେ ବ୍ୟାଟେରୀ କ'ଣ ବ୍ୟାଟେରୀ ଚାର୍ଜ ହେବା ପାଇଁ ଡିସି ଭୋଲ୍ଟେଜ୍ ଦରକାର। ସେଥିପାଇଁ ସେ ଚାର୍ଜରର ଆଉଟପୁଟ୍ ହେଉଛି ଡିସି। ସେଥିପାଇଁ କ'ଣ ହେଉଛି? ସେ କଣ୍ଟିନ୍ୟୁ ଡିସି ଆମକୁ ଦେଉଛି। ରେକ୍ଟିଫାୟାରଟା କ'ଣ ଆମର ଯାହା ବି ଆମେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ୟୁଜ୍ କରୁଛେ, ସେ କଣ୍ଟିନ୍ୟୁ ଡିସି ସପ୍ଲାଇ ତାକୁ ପ୍ରୋଭାଇଡ଼ କରୁଛି। କ୍ଲିୟର? ତ କେଉଁ କେଉଁ ଫିଲ୍ଡରେ ଏଗୁଡ଼ା ହେଉଛି କିଛି ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ଧର low power simple battery charger circuit. ତ ଯେଉଁଟା ସିମ୍ପଲ୍ ବ୍ୟାଟେରୀ ଚାର୍ଜର, ଧର ଏଇଟା ଗୋଟେ ବ୍ୟାଟେରୀ ଅଛି, ଲିଡ୍ ଏସିଡ୍ ବ୍ୟାଟେରୀ ଧର ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ଏଇଠି କ'ଣ ଗୋଟେ ରେକ୍ଟିଫାୟାର ଦେଲେ ଆମେ ଏଇଟାକୁ ଇନପୁଟ୍ କ'ଣ 220 ଭୋଲ୍ଟ ଏସିରେ ଆମେ ସପ୍ଲାଇ ଦେଇଦେଲୁ, ଯେଉଁଟା ଘରେ ଆମେ ପ୍ଲଗ୍ରେ ଲଗେଇଦେଲେ, ଆଉଟପୁଟ୍ରେ ତାର ଡିସି ବାହାରିଲା। ପଜିଟିଭ୍ ନେଗେଟିଭ୍, ପଜିଟିଭ୍ ପଜିଟିଭ୍ରେ ଲଗେଇଲେ, ନେଗେଟିଭ୍ କି ନେଗେଟିଭ୍ ଟର୍ମିନାଲ ଲଗେଇଦେଲେ ବ୍ୟାଟେରୀର, ତାହେଲେ ବ୍ୟାଟେରୀ ଚାର୍ଜ ହେଲା। କ୍ଲିୟର? ନେକ୍ସଟ କ'ଣ ହେଉଛି? ସୋଲ୍ଡରିଂ ଆଇରନ୍ ସର୍କିଟ୍। ତୁମେ ଇଲେକ୍ଟ୍ରିକାଲ ହଉ, ଇଲେକ୍ଟ୍ରୋନିକ୍, ଯେଉଁଠି ଦେଖିବ ଗୋଟେ ସପ୍ ଅଛି, ରିପେୟାରିଂ ସପ୍, ସେଠି ବି ଆମେ ୟୁଜ୍ କରୁଛେ ସୋଲ୍ଡରିଂ ଆଇରନ୍। ତ ସେ ସୋଲ୍ଡରିଂ ଆଇରନ୍ ଭିତରେ ମଧ୍ୟ ରେକ୍ଟିଫାୟାର ରହୁଛି। Then mobile phones, laptop charger circuit, ଯେଉଁଟା ମୁଁ କହିଲି, ମୋବାଇଲ ଫୋନ୍ ହଉ, ଲ୍ୟାପଟପ୍ ଚାର୍ଜିଂ, ଲ୍ୟାପଟପ୍ ଚାର୍ଜର ହଉ, ଏଗୁଡ଼ାକର ଆଉଟପୁଟ୍ ସବୁ ଡିସି। ଆଉ ସେଇ ଆଉଟପୁଟ୍ କେମିତି ହେଉଛି? ସେଥିରେ ରେକ୍ଟିଫାୟାର ୟୁଜ୍ ହେଇଛି। ଦେନ୍ କହୁଛି ଅନଇଣ୍ଟରପ୍ଟିବୁଲ୍ ପାୱାର ସପ୍ଲାଇ, ଯେଉଁଟାକି ଆମେ କହୁଛେ ୟୁପିଏସ୍। ୟୁପିଏସ୍ ନର୍ମାଲି ତୁମେ ଦେଖିଥିବ, କମ୍ପ୍ୟୁଟରରେ ହିଁ ଆମେ ୟୁପିଏସ୍ ୟୁଜ୍ କରୁଛେ। ନର୍ମାଲି ଆମ ଲ୍ୟାପଟପ୍ରେ ତ ଆମେ କରୁନେ, କାହିଁକିନା ଲ୍ୟାପଟପ୍ରେ ବ୍ୟାଟେରୀ ଅଲରେଡ଼ି ଅଛି, ସିଏ ଆଜି ୟୁପିଏସ୍ କାମ କରୁଛି। କିନ୍ତୁ ତୁମେ ଅଫିସ୍ ମାନଙ୍କରେ ଦେଖିଥିବ, ଗୋଟେ ସେପାରେଟ୍ ୟୁପିଏସ୍ ବୋଲି ଗୋଟେ ଜିନିଷ ଥିବ ଅଫିସ୍ ମାନଙ୍କରେ। କ'ଣ ଯେଉଁଠି ତୁମ ଡେସ୍କଟପ୍ ଟାଇପ୍ ପିସି ଗୁଡ଼ା ୟୁଜ୍ କରାହେଉଛି ନା, କମ୍ପ୍ୟୁଟର ଅଫିସ୍ ମାନଙ୍କରେ ଇମ୍ପୋର୍ଟାଣ୍ଟ କାମ କରାହେଉଛି। ତ ସେଇଠି କ'ଣ ହେବ? ଧର କାମ ଚାଲିଛି, ପାୱାର ସପ୍ଲାଇ ଧର ପାୱାର ଫେଲ୍ ହେଇଗଲା, ପାୱାର କଟ୍ ହେଇଗଲା, ତ ସେଇ ସମୟରେ ଆମ କମ୍ପ୍ୟୁଟର ଅଫ୍ ନ ହେବା ଦରକାର ନା। ତ ସେଇଠି କ'ଣ ହେବ? ସେଇଠି ୟୁପିଏସ୍ ୟୁଜ୍ କରାହେଇଥିବ। ୟୁପିଏସ୍ କ'ଣ କରୁଛି? ବ୍ୟାଟେରୀ ଚାର୍ଜ, ବ୍ୟାଟେରୀ କି ଚାର୍ଜ, ବ୍ୟାଟେରୀରେ କ'ଣ ବ୍ୟାଟେରୀ, ୟୁପିଏସ୍ ଭିତରେ କ'ଣ ନର୍ମାଲି ବ୍ୟାଟେରୀ ଥାଏ। ତ ୟୁପିଏସ୍ ଫାଷ୍ଟ ବ୍ୟାଟେରୀକି ଚାର୍ଜ କରୁଛି, ତାପରେ ସେଇ ବ୍ୟାଟେରୀରୁ ଆଉଟପୁଟ୍ ଯାଇଛି କମ୍ପ୍ୟୁଟରକୁ। ତ ଯେଉଁ ବ୍ୟାଟେରୀ ଚାର୍ଜ ହେଉଛି, ରେକ୍ଟିଫାୟାର ଲାଗିଛି, ପୁଣି ବ୍ୟାଟେରୀରୁ କମ୍ପ୍ୟୁଟରକୁ ଯାଉଛି, ସେ ପୁଣି 220 ଭୋଲ୍ଟ ଏ ଯେଉଁ ଇନଭର୍ଟ କରୁଛି, ମାନେ ଡିସିରୁ ଏସି କରିକି ପୁଣି ସେ କମ୍ପ୍ୟୁଟରକୁ ଦେଉଛି। ତ ଫାଷ୍ଟ ଯେଉଁ ବ୍ୟାଟେରୀ ଚାର୍ଜର ହେଲା, ଫାଷ୍ଟ ଏସିରୁ ଡିସି ଗଲା, ପୁଣି ସେ ଡିସିରୁ ଏସି କରିକି କମ୍ପ୍ୟୁଟରକୁ ଦେଲା। ସେଥିପାଇଁ ୟୁପିଏସ୍ରେ ମଧ୍ୟ ଆମର ରେକ୍ଟିଫାୟାର ୟୁଜ୍ ହେଉଛି। ନେକ୍ସଟ ପଏଣ୍ଟ ସେ କ'ଣ ହେଉଛି? Car alternator to charge the battery during the running of car. ତ ନର୍ମାଲି କାର୍ ମାନଙ୍କରେ ବ୍ୟାଟେରୀ ୟୁଜ୍ କରାଯାଏ। ଆଉ ସେ କାର୍ ବ୍ୟାଟେରୀ ଚାର୍ଜ କେମିତି ହୁଏ? ଯେତେବେଳେ କାର୍ ରନ୍ ହୁଏ, ତ ସେ କାର୍ ରନ୍ ହେଲା ବେଳେ କାର୍ରେ କ'ଣ ଅଲ୍ଟରନେଟର ଥାଏ। ତ କାର୍ର ଅଲ୍ଟରନେଟର ବୁଲେ ଯେତେବେଳେ ରନ୍ ହୁଏ ନା, କାର୍ ଯେତେବେଳେ ରନିଂରେ ଥାଏ, କାର୍ର ଅଲ୍ଟରନେଟର ରୋଟେଟ୍ ହୁଏ। ଅଲ୍ଟରନେଟର ଆଉଟପୁଟ୍ କ'ଣ? ଏସି। ଅଲ୍ଟରନେଟର ଆମକୁ ଆଉଟପୁଟ୍ ଏସି ଦିଏ ନା, ତ ସେଇ ଏସିଟାକୁ ଡିସିରେ କନଭର୍ଟ କରିକି ତ ବ୍ୟାଟେରୀ ଚାର୍ଜ କରେ ନା। ସେଇଥିପାଇଁ ସେଥିରେ କ'ଣ ଥାଏ? ସେଥିରେ ବି ରେକ୍ଟିଫାୟାର ଥାଏ। ନେକ୍ସଟ ରେଡ଼ିଓ ସେଟ୍ସ। ତ ତମେ ଦେଖିବ ପୁରୁଣା ଯୁଗରେ ଆମର ବହୁତ ଯଦି ପାଷ୍ଟକୁ ପଳେଇ, ଧର ଆଜିକି 5-10 ବର୍ଷ ପୂର୍ବରୁ ଯିବ, ସେଥିରେ ବ୍ୟାଟେରୀ ୟୁଜ୍ କରାହେଉଥିଲା, 1.5 ଭୋଲ୍ଟର ବ୍ୟାଟେରୀ। ସେ ବ୍ୟାଟେରୀ ରିଚାର୍ଜେବୁଲ୍ ନଥିଲା। ୱାନ୍ସ ଧର ସେ ଡିସଚାର୍ଜ ହେଇଗଲା, ତାକୁ ଆମେ ଫିଙ୍ଗି ଦେଉଥିଲୁ। କିନ୍ତୁ ବର୍ତ୍ତମାନ ସବୁ ରିଚାର୍ଜେବୁଲ୍ ବ୍ୟାଟେରୀ ଆସିଗଲା, କିମ୍ବା ଯେଉଁ ରେଡ଼ିଓ ସେଟ୍ ଅଛି ସେଥିରେ ବ୍ୟାଟେରୀ ରହୁଛି ଯେଉଁଟାକି ରିଚାର୍ଜେବୁଲ୍, କିମ୍ବା ଆମେ ଧର ଡାଇରେକ୍ଟ ଯେପର୍ଯ୍ୟନ୍ତ ତାକୁ ସପ୍ଲାଇ ଅନ୍ କରିକି ରଖିଛୁ, ସେ ପର୍ଯ୍ୟନ୍ତ ସିଏ ରନ୍ କରିବ। ଆଉ ସେଇ ଯେଉଁ ତାର ସର୍କିଟ୍ ଗୁଡ଼ା ରନ୍ କରୁଛି, ସେ କ'ଣ ଡିସିରେ ହିଁ ରନ୍ କରୁଛି। ତା ଭିତରେ ଡିସିର ସର୍କିଟ୍, ଯେଉଁ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଛି, ଡିସିରେ ହିଁ ରନ୍ କରିବ। ଆଉ ସେ ଡିସିଟା କେଉଁଠୁ ଆମକୁ ମିଳିବ? ଫାଷ୍ଟ ସେ ଏସିକୁ ଡିସି କନଭର୍ଟ କଲେ ତ ଡିସି ମିଳିଲା ନା। ତ ସେଥିରେ ବି ଆମର ରେକ୍ଟିଫାୟାର ୟୁଜ୍ ହେଉଛି। କ୍ଲିୟର? ତ ଦେନ୍ ଇଏ କହିଛି ଏଟସେଟ୍ରା। ତ ଏତିକି ତ ନୁହଁ ନା ତାର ୟୁଜ୍, ତ ବହୁତ ବ୍ୟବହାର ଅଛି। ତ ଆମେ ଖାଲି ଗୋଟେ ନଲେଜ ବିଲ୍ଡ କରିବା ପାଇଁ ଆମେ କିଛି ଗୋଟେ ଏକ୍ଜାମ୍ପଲ୍ ଦେଲେ, ଲାଷ୍ଟରେ ଆମେ ଇତ୍ୟାଦି ବୋଲି କହିଦେଲେ। କ୍ଲିୟର? ତ ଇଏ ଥିଲା ରେକ୍ଟିଫାୟାର କ'ଣ, କେତେ ପ୍ରକାର ଆଉ ତାର ବ୍ୟବହାର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।